ସୁପ୍ରିମକୋର୍ଟ ଆଇବି ଏବଂ ର ଅଧିକାରୀଙ୍କର ତଥ୍ୟ ସାର୍ବଜନୀନ କରିବା ପାଇଁ ନାପସନ୍ଦ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ଏପରି କରିବା ଅତ୍ୟନ୍ତ ଚିନ୍ତାର ବିଷୟ। ଏହାପରେ ସେ ଠିକଣା ସମୟରେ ଜବାବ ରଖିବେ ବୋଲି କହିଛନ୍ତି। ଏବେ ପ୍ରତିକ୍ରିୟା ରଖିବା ଉପଯୁକ୍ତ ସମୟ ନୁହେଁ ବୋଲି ସେ କହୁଛନ୍ତି। ଦେଶ ପାଇଁ ନିଜ ପରିଚୟକୁ ବଦଳାଇ କିମ୍ବା ଗୁପ୍ତ ରଖି ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳରେ କାମ କରୁଥିବା ଅଫିସରଙ୍କର ତଥ୍ୟକୁ ଯଦି ସାର୍ବଜନୀନ କରାଗଲେ ଆଗାମୀ ଦିନରେ ସେମାନେ ତଥ୍ୟ ଦେବା ପୂର୍ବରୁ ଚିନ୍ତା କରିବେ, ଏହାର ପ୍ରଭାବ ମଧ୍ୟ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଗତ ସପ୍ତାହରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ କଲେଜିୟମ ସୁପ୍ରିମକୋର୍ଟ ୱେବସାଇଟ୍ରେ କେନ୍ଦ୍ର ସରକାର କାହିଁକି ତିନି ଜଣ ଆଶାୟୀଙ୍କୁ ବିଚାରପତି ଭାବରେ ପ୍ରମୋସନ ଦେବା ପାଇଁ ଚାହୁଁନାହାନ୍ତି ତାର ତଥ୍ୟ ସାର୍ବଜନୀନ କରିଥିଲେ। ଏହାପରେ ଆଇନ ମନ୍ତ୍ରୀ ଏହାର ବୟାନ ରଖୁଛନ୍ତି। ପ୍ରଧାନ ବିଚାରପତି ନ୍ୟାୟପାଳିକାର ମୁଖ୍ୟ, ସେ ସରକାର ଏବଂ ନ୍ୟାୟପାଳିକା ମଧ୍ୟରେ ଜଣେ ସେତୁ, ତେଣୁ ଏକାଠି ହୋଇ କାମ କରିବା ପାଇଁ ହେବ ବୋଲି ସେ କହୁଛନ୍ତି। ସେପରି ଦେଶରେ 4.90 କୋଟି ମାମଲା ପଡ଼ି ରହିଛି। ଏହାର ଅର୍ଥ ବିଳମ୍ବରେ ମିଳୁଥିବା ନ୍ୟାୟ ନ ମିଳିବା ସହିତ ସମାନ ବୋଲି କିରଣ ରିଜିଜୁ କହିଛନ୍ତି। ତେବେ ସୁପ୍ରିମକୋର୍ଟ ଦ୍ୱାରା ପ୍ରସ୍ତାବିତ ଇ କମିଟି ଦ୍ୱାରା ଅନେକ ମାମଲାର ସମାଧାନ କରିହେବ ବୋଲି ସେ କହୁଛନ୍ତି। ଆଗାମୀ ଦିନରେ କେନ୍ଦ୍ର କ୍ୟାବିନେଟ୍ ଏହି ଇ କମିଟି ପ୍ରସ୍ତାବକୁ ମଞ୍ଜୁରୀ ଦେବେ ବୋଲି ସେ କହିଛନ୍ତି।
जहां तक बहुत ही सीरियस जो रॉ का इंफॉर्मेशन, रॉ का इनपुट्स और आईबी का इनपुट्स को पब्लिक डोमेन में डालने का सवाल है, ये गंभीर विषय है। सही समय पर मैं इस पे टिप्पणी जरूर दूंगा। आज मैं डाइवर्ट नहीं करना चाहता हूं, इसलिए हमारे विभाग का जो अच्छा काम को आपके माध्यम से जनता तक कैसे पहुंचाए, ये मेरा प्राथमिकता है, मेरा चिंता है।